ବିହାରରେ ନିର୍ବାଚନ ପାରଦ ହିମାଳୟଠୁ ଉପରେ। କେତେବେଳେ କ'ଣ ଘଟୁଛି କେହି ଜାଣିପାରୁନାହାନ୍ତି। ଯଦିଓ କଂଗ୍ରେସର ପ୍ରଚାର ବୁଲେଟ୍ ଟ୍ରେନ୍ ଭଳି ସ୍ପୀଡରେ ଆଗକୁ ବଢ଼ୁଛି, ହେଲେ ଏଯାଏଁ ଦଳର ମୁଖ୍ୟମନ୍ତ୍ରୀ ଚେହେରା କିଏ ତାହା ଘୋଷଣା କରିନାହାନ୍ତି ରାହୁଲ ଗାନ୍ଧୀ। ତେଣୁ ସବୁ କଂଗ୍ରେସ ସମର୍ଥିତ ଦଳ ଏହି ନାଁକୁ ଚାହିଁ ରହିଛନ୍ତି। ଏହାରି ଭିତରେ ତେଜସ୍ୱୀ ଯାଦବ ରାହୁଲ ଗାନ୍ଧୀଙ୍କ ଆଗରେ ନିଜକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ପ୍ରୋଜେକ୍ଟ କରିଛନ୍ତି। ଶନିବାର ଦିନ ଆରାରେ ଆୟୋଜିତ ହୋଇଥିବା ଭୋଟ ଅଧିକାର ଯାତ୍ରାରେ ତେଜସ୍ୱୀ ଜନସାଧାରଣଙ୍କୁ କହିଥିଲେ ଯେ ତେଜସ୍ୱୀ ଆଗରେ ଅଛନ୍ତି, ନୀତିଶ ସରକାର ପଛରେ ଅଛି। ଆପଣ ମୋତେ କୁହନ୍ତୁ ଯେ ଆପଣ ଜଣେ ଡୁପ୍ଲିକେଟ୍ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ନା ଅସଲି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି? କେବଳ ସେତିକି ନୁହେଁ, ଗତ 25 ତାରିଖରେ ଏକ ମଞ୍ଚ ଉପରେ ରାହୁଲ ଓ ତେଜସ୍ୱୀ ଏକାଠି ବସିଥିଲେ। ନିଜ ଭାଷଣରେ ତେଜସ୍ୱୀ କହିଥିଲେ, ରାହୁଲ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହାପରେ ସାମ୍ବାଦିକମାନେ ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରିଥିଲେ ଯେ ତେଜସ୍ୱୀ ଆପଣଙ୍କୁ ଦେଶର ଆଗାମୀ ପିଏମ୍ ବୋଲି ସମ୍ବୋଧନ କରିଛନ୍ତି, ହେଲେ ବିହାର କଂଗ୍ରେସର କିଏ ମୁଖ୍ୟମନ୍ତ୍ରୀ ଚେହେରା ହେବ? ଏହାର ଉତ୍ତରରେ ରାହୁଲ କହିଥିଲେ ଯେ ପାର୍ଟନରସିପ୍ ଭଲ, ଆମେ ନିଶ୍ଚୟ ଜିତିବୁ। ଏହା କହିବା ପରେ ଆଉ କୌଣସି ଉତ୍ତର ରଖିନଥିଲେ ସେ। ଶୁଣନ୍ତୁ କ'ଣ କହୁଛନ୍ତି ରାହୁଲ ଗାନ୍ଧୀ।
अच्छे तरीके से एक पार्टनरशिप बनी है। हम मतलब सारी की सारी पार्टियां एक साथ जुड़कर काम कर रही हैं, कोई टेंशन नहीं है और म्यूचुअल रिस्पेक्ट है और एक दूसरे की मदद हो रही है, तो मज़ा भी आ रहा है। आइडियोलॉजिकली हम अलाइंड हैं, पॉलिटिकली अलाइंड हैं, तो बहुत अच्छा रिजल्ट आएगा, मगर वोट चोरी को रोकना है।
ତେଜସ୍ୱୀଙ୍କ ବୟାନ ଉପରେ ବିହାର ବିଜେପି ମୁଖପାତ୍ର ପ୍ରେମରଞ୍ଜନ ପଟେଲ କହିଛନ୍ତି ଯେ ତେଜସ୍ୱୀ ସ୍ୱପ୍ନ ଦେଖୁଛନ୍ତି, ସେ ନିଜକୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରୁଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ତାଙ୍କ ନାମକୁ ସମର୍ଥନ କରୁନାହାନ୍ତି। ପ୍ରେମ ପଟେଲ ଆହୁରି କହିଛନ୍ତି, ଯେତେବେଳେ ରାହୁଲଙ୍କୁ ତେଜସ୍ୱୀଙ୍କ ବିଷୟରେ ପ୍ରଶ୍ନ କରାଯାଏ, ସେ ପ୍ରଶ୍ନକୁ ଏଡ଼ାଇ ଯାଆନ୍ତି। ତେଜସ୍ୱୀ ଆଜି ଅଖିଳେଶ ଯାଦବଙ୍କୁ ଯାତ୍ରାରେ ଡାକିଥିଲେ, ଯାହାଦ୍ୱାରା ରାହୁଲ ଗାନ୍ଧୀଙ୍କ ଉପରେ ଚାପ ସୃଷ୍ଟି କରାଯାଇପାରିବ। କିନ୍ତୁ ସେତେବେଳେ ମଧ୍ୟ ରାହୁଲ ତେଜସ୍ୱୀଙ୍କ ବିଷୟରେ କୌଣସି ଘୋଷଣା କରିନଥିଲେ, କାରଣ ମହାଗଠବନ୍ଧନ ଜାଣେ ଯେ ତେଜସ୍ୱୀଙ୍କୁ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯିବା ପରେ ବିହାରରେ ମହାଗଠବନ୍ଧନ ଶେଷ ହୋଇଯିବ, କାରଣ ତେଜସ୍ୱୀଙ୍କ ଉପରେ ଦୁର୍ନୀତିର ଅଭିଯୋଗ ରହିଛି। ତଦନ୍ତ ଏଜେନ୍ସିଗୁଡ଼ିକ ଏହା ଉପରେ ତଦନ୍ତ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।